ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ବନ୍ଧୁ, ପ୍ରୋଗ୍ରାମକୁ ଫାଇନାଲି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ବିଗ୍ thank you, ମାନେ ବଡ଼ ଧନ୍ୟବାଦ। କାହିଁକି କହିଲେ? କାହିଁକି ନା ଆପଣ ମୋବାଇଲରେ ହଉ, ଟିଭିରେ ହଉ, ଯେଉଁଥିରେ ବି ହେଉଛି ହଉ, ଠିକ୍ ଚ୍ୟାନେଲକୁ ଟ୍ୟୁନ୍ କରିଛନ୍ତି ଆଉ ପରଫେକ୍ଟ ଶୋକୁ ଦେଖୁଛନ୍ତି। ୟେସ୍ ବସ୍, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା ଶୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏକ୍ସକ୍ୟୁଜ୍ ମି, ଆପଣ ଜମା ମାଇଣ୍ଡ କରିବେନି, ଏ କାରକୁ ଦେଖିଲା ବେଳକୁ କାହିଁ ମୋ ମନରେ ବହୁତ ସନ୍ଦେହ ହେଉଛି। ଏବେ ଆପଣ ପଚାରିବେ, କାରକୁ ଦେଖିଲେ କି ସନ୍ଦେହ? ଦେଖନ୍ତୁ ଆଜ୍ଞା, କାରର ଜମାରୁ କିଛି ଦୋଷ ନାହିଁ। ସେମିତି କିଛି ଘଟଣା ଘଟିଛି ବୋଲି ସିନା ମନରେ ଏତେ ସନ୍ଦେହ। ସେ କଥା କ'ଣ କି, ଗୋଟେ ଲାଶକୁ ଠିକଣା ଜାଗାରେ ପହଞ୍ଚିବା ପାଇଁ ପ୍ଲାନ୍ ଚାଲିଛି। ରାମ ରାମ, କେତେ କଥା କହିଦେଲି ଆଜ୍ଞା, ଆଉ କିଛି କହିପାରିବିନି। ହିଡେନ୍ କ୍ୟାମେରାରେ ସବୁ ରେକର୍ଡ଼ ହେଇଛି, ଆପଣ ନିଜେ ଯାଇ ଦେଖିନିଅନ୍ତୁ।
କ'ଣ କହୁଛି? ତୋର ରାଗଟାକୁ ତୁ ଟିକେ କଣ୍ଟ୍ରୋଲରେ ରଖ। ଏତେ ଜୋରେ ରାଗିକିରି ଏତେ ବଡ଼ ଷ୍ଟେପ୍ ନେବା କ'ଣ ଦରକାର ଥିଲା ଆମର? କହୁଛି ରାଗକୁ କଣ୍ଟ୍ରୋଲରେ ରଖ। ଏବେ କେମିତି ମେଣ୍ଟିବା କହ।
ଦାଦା, ଏ ଗୋଟେ ଥର ମ୍ୟାନେଜ କରିଦିଅ, ଆଉ ଏମିତି ଭୁଲ କିଛି ହବନି।
ଏବେ କେମିତି ମେଣ୍ଟିବୁ କହ।
ମନା କରୁଛି ତତେ, ମାନଲନି। ଏବେ ନାମ ନେ। ଏବେ ତମେ ଦି ଜଣ କୁଲି ହ୍ୟାଣ୍ଡେଲ କର, ମୋ ମୁଣ୍ଡ କିଛି କାମ କରୁନି।
ବଡ଼ ଭାଇ, ପ୍ଲିଜ୍ ଆମକୁ ଟିକେ କୋଅପରେଟ୍ କର।
ଶୁଣ ଟିକେ, ଶୁଣ ଟିକେ, ଗାଡ଼ିଟା ଟିକେ ହେଇଗଲା ତ, ଟିକେ ଶୁଣନ୍ତୁ। ଆକ୍ଚୁଆଲି ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିକେ।
ଆମର ଜମି ଦେବା କଥା। ଭାଇ ଶୁଣନ୍ତୁ, ଭାଇ ପ୍ଲିଜ୍ ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଦେଖିଛନ୍ତି।
ଭାଇ ଟିକେ ଶୁଣ।
ଭାଇ ଟିକେ ଶୁଣିଲ, ଟିକେ ଗାଡ଼ିଟା ରଖୁନାହାନ୍ତି। ଆକ୍ଚୁଆଲି ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ହେଲା କି। ଆକ୍ଚୁଆଲି ଆମର ଦାଦା, ଦାଦା ତମେ କୁହ। ନାଇଁ, ଶୁଣ ଶୁଣ, ଇଆଡ଼େ ଆସ, ମୁଁ ତମକୁ ଦେଖେଇ ଦେଉଛି ଗୋଟେ ଜିନିଷ। ଆଗ ଆମର କ'ଣ କହିଲ, ଗୋଟେ ଜିନିଷ
ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ଆମର 7-8 ବର୍ଷ ହେଲାଣି। ସେ ଆଜ୍ଞା ପଇସା ନେଇଥିଲା ଆମଠାରୁ, ଆମକୁ ପ୍ଲଟ୍ ଦଉନଥିଲା ଏମିତି।
ଶୁଣ ଶୁଣ, ଟିକେ ଶୁଣ, ଟିକେ ରହିଯାଅ, ଟିକେ ରହିଯାଅ।
ଆରେ ଭାଇ, ଟିକେ ଆସ, ଖାଲି ବୁଦ୍ଧି ଦିଅ, ପଳେଇବ।
କାର ପାଖକୁ।
ନାଇଁ ନାଇଁ, ମୁଁ ଯିବିନି ଭାଇ, ହେଲା ମତେ।
ଟିକେ 2 ମିନିଟ୍ ଖାଲି କଥା ହେଇଛି ଜାଗା ବାଡ଼ି।
ନାଇଁ ନାଇଁ ନାଇଁ।
ତମ ଗାଡ଼ି ତମ ପାଖରେ ଥାଉ ଭାଇ, ଆସ।
ମୁଣ୍ଡ ଟିଣ କରନି, ଆସ।
ଚାଲ।
ଆସ ଭାଇ।
ଆରେ ଆମେ ଏଠିକାର ପିଲା ନୁହଁ, ସେଥିପାଇଁ ତମକୁ ସାହାଯ୍ୟ ମାଗୁଛୁ। ଆକ୍ଚୁଆଲି କ'ଣ ହେଇଛି, ଆମର ସେ ବିଲ୍ଡର ବେପାର ଗୋଟେ ପିଲାଟା ମରି, ତାକୁ ମାରୁ ମାରୁ ମରିଯାଇଛି, ତାକୁ କୋଉଠି ଫୋପାଡ଼ିବୁ ସେ କଥା କହୁଛି।
ତଣ୍ଟି ଚିପି ମାର ତମକୁ କଣ ପାଇଁ?
ମୁଁ ସେଥିପାଇଁ ଡାକୁଛି, ତମେ ଶୁଣୁନ କଥା, ଶୁଣୁନ, ଅସୁବିଧାରେ ପଡ଼ିଛୁ ଆମେ।
କହିବନି, ଶୁଣ, ତମେ କାହାକୁ କହିବନି। ଏଇଠି ତମେ ଏଇଟା ଦେଖିଲା ମାନେ ତମେ ବି ଏଥିରେ ସାମିଲ ଅଛ। ମତେ ପୋଲିସ ହେଲା ମାନେ ତମକୁ ନା ତମ ନାଁ ବି କହିବୁ। ଶୁଣ ଶୁଣ, ମୋ ପାଟି ଏଡ଼େ ଜୋର କରନି, ଦେଖ ଲୋକ ଯିବା ଆସିବା କରୁଛନ୍ତି। ଶୁଣ ଶୁଣ, ଏପଟେ ଶୁଣ।
ଟିକେ ଖାଲି ପୋତା ହବ କୋଉଠି, ମଶାଣି ଫୋଶାଣି ନିରୋଳା ଜାଗା, ଆମେ ସେଠି
ମୁଁ ମୁଁ ଜାଣିନି ଭାଇ, ମୁଁ ଜାଣିନି।
10,000 ଦିଆହବ ପଛେ ଆମେ ଦବୁ ଭାଇ, ଆମକୁ।
ମୁଁ ଜାଣିନି ଭାଇ।
ଶୁଣନ୍ତୁ, ଆପଣ ଦେଖିଛନ୍ତି, ଆପଣ କହିଦେବେ। ଶୁଣନ୍ତୁ କଥାଟା କଥାଟା ଆଗ ଶୁଣନ୍ତୁ କହିଲି, ଗୋଟେ କଥାଟା ଆଗ ଶୁଣନ୍ତୁ।
ଭାଇ, ମୋ କଥା ଶୁଣ ଭାଇ। ଏ ଶୁଣୁନାହାନ୍ତି, ପଳେଇଲେ କଣ?
ଗୋଟେ କଥା ମୁଁ କହୁଛି ଶୁଣନ୍ତୁ।
ଭାଇ, ମୋ କଥା
ଆପଣ ଟିକେ କଥା ହେଇଯିବା, ଆସନ୍ତୁ ଏପଟେ ଗୋଟେ ସାଇଡରେ ଟିକେ କହିଲେ, ଗୋଟେ ସାଇଡରେ କଥା ହେଇଯିବା।
ଭାଇ ଭାଇ।
ଆପଣ ଶୁଣନ୍ତୁ, ଗୋଟେ କଥା କହିଲି, ଆପଣ ଭଲ ହବନି କହୁଛି। ନାଇଁ ଭାଇ, ଟିକେ ଶୁଣନ୍ତୁ, ମୁଁ ଜାଣିଛି, ଆପଣ ଟିକେ ଖାଲି ମୁଁ ଗୋଟେ ଛୋଟ ସଲ୍ୟୁସନ, ଆପଣ ଗୋଟେ ଛୋଟ ସଲ୍ୟୁସନ ଶୁଣୁନାହାନ୍ତି। ଦେଖ, ଏଇ ପାଖାପାଖି କୋଉଠି ମାନେ କବରସ୍ଥାନ ଅଛି କି କୋଉଠି ପୋତିବା ପାଇଁ ଜାଗା ଅଛି କୋଉ ଗୋଟେ ଭଲ ଜାଗା?
ଶୁଣନ୍ତୁ, ସେ ସାମ୍ନାକୁ ଗଲେ ଜଷ୍ଟ ଟିକେ ଭିତରକୁ ଯିବେ, ସେଇଠି ଗୋଟେ ଜାଗା ଅଛି।
ୱା ୱା, ବଢିଆ ବୁଦ୍ଧି ଦେଲେ।
ତମକୁ କହିଲି ଆରେ ଭାଇ, ପଛପଟକୁ ଆସ, ଏଠି ଲୋକ ଦେଖୁଛନ୍ତି।
ଭାଇ, ଟିକେ।
ଆମ ଦେଖ, ଆମେ ଖରାପ ମାନେ ଆମକୁ ଖରାପ କରିବ ମାନେ ତମେ ଖରାପ।
ଲୋକାଲ ନୁହେଁ।
ଶୁଣନ୍ତୁ, ମୋ କଥାଟା ଶୁଣ, ତାପରେ କଥାଟା ଶୁଣ ଭାଇ।
ଶୁଣନ୍ତୁ ଟିକେ।
ଆଉ ଚିଲେଇଲେ ଛାଡ଼ିବୁନି।
ଏ ଭାଇ, କିଆଁ ବିରୁଡ଼ି ମାରିଲା ପରି ହଉଛ?
ଆରେ ଭାଇ,
ଟିକେ ଖାଲି ପୋତି ଦେବାର ଅଛି।
ନାଇଁ ଭାଇ, ମୁଁ ମୁଁ
ଆରେ ତମେ ଯାଏ, ରୁହ ରୁହ ଭାଇ। ଭାଇ, ତୁ ରହିଲୁ, ତୁ ରହିଲୁ ଭାଇ, ତୁ ରହିଲୁ। ଦେଖ, ତମେ ମୁଁ ତମ ବିଷୟରେ କିଛି ଜାଣିନି।
ଭାଇ, ତମ ଗୋଡ଼ ଧରୁଛି।
ଦେଖ, ତମେ ମୋ ବିଷୟରେ ଯାଇକିନା ନାଇଁ ନାଇଁ।
ତମ ଗୋଡ଼ ଧରୁଛି।
ନାଇଁ ନାଇଁ।
ତମ ଗୋଡ଼ ଧରୁଛି।
ନାଇଁ ନାଇଁ, ଗୋଡ଼ ଧରନି, ମୁଁ ତମ ଗୋଡ଼ ଧରି କହୁଛି। ତମେ ଦେଖିଦେଇଛ ଜିନିଷଟା, ଦେଖିଦେଇଛ କଣ ହେଇଛି।
ଆମେ ତମକୁ
ଟିକେ ସାଇଡ୍ ଅଟ, ମୁଁ କଥା କହୁଛି, ତମେ ଶୁଣ ଦାଦା, ତମେ ଚୁପ୍। ତମେ ମୁଁ ଭୁଲ କରିଛି, ମୁଁ ଭୁଲ ମୁଁ କରିଛି।
ଏଇ ତ ତୋରି ସକାଶେ ମୋ ମୁଣ୍ଡ ଖରାପ, ମାନେ ମତଲବ ଏଇ ଲୋକଟାକୁ କଣ କାନ ମୁଣ୍ଡରେ ମାରିବା ଦରକାର ଥିଲା? ତୋରି ସକାଶେ।
କରୁଥିଲି ତତେ। କି ପାଗଳ ଗୁଡ଼ା ଏ ମଣିଷ, କରିବ କଣ?
7000 ଟଙ୍କା ରଖିଥିଲେ ତମ ପାଖେ ପା?
ନାଇଁ ନାଇଁ।
10,000 ଦବ।
ନାଇଁ, ମୁଁ ଟଙ୍କା ଏଠି ବି ମୁଁ ଶୁଣ ମତେ।
ମତେ ଖାଲି ତମେ ଆରେ ଦେଖି, ତମେ ଲାଷ୍ଟ ଦେଖିଦେଲ, ଲାଷ୍ଟ 2 ଦିନ ହେଲା ସଢିଗଲାଣି, ମାନେ ଗନ୍ଧେଇଲାଣି। ଆମେ ଇଏ 20
ଲାଲ ହେଇସାରିଲାଣି, ମୁଁ ତ କାମ କରୁନି।
ଭାଇ, ମୁଁ କାହାକୁ କିଛି କହିବିନି। ହଁ, ରିକ୍ୱେଷ୍ଟ କରୁଛି, ଆପଣ କୁହନ୍ତୁ ମୁଁ କ'ଣ କୁହ, କିନ୍ତୁ ମୁଁ କୁଆଡ଼େ ଯିବିନି। ମୋର ଟିକେ ଏଇଠି କାମ ଅଛି, ମୁଁ କାମ ସାରିଦେଇକି।
ତମେ ଆମ ସାଙ୍ଗରେ ବସ, ଆମେ ସବୁ ପୋତି ଦେବୁ ତମକୁ।
ନାଇଁ, ନାଇଁ, ଭାଇ, ଭାଇ, ପ୍ଲିଜ ମୋର ଦାଦା, ଶୁଣନ୍ତୁ ପ୍ଲିଜ, ଆପଣ ମୁଁ କହୁଛି ବା।
ଦାଦା। ଦାଦା।
ଜୟ ବି ହଉ, ମୁଁ ଗାଡ଼ିରେ ବସିବିନି।
ଶୁଣ, ମୋ କଥାଟା ଶୁଣ, ତାପରେ ପଳେଇବ। ମୋ କଥାଟା ଟିକେ ଶୁଣ, ମୋ କଥାଟା ଟିକେ ଶୁଣ ଭାଇ, କଥା।
ସୋ ଫାଇନାଲ ଦେଖିଲେ ରଥାନାଥ କେମିତି ପଙ୍କ ଭିତରେ ଯେମିତି ବାଡ଼େଇ କଚାଡ଼ି ହୁଏ, ଭାଇ ସେମିତି ରାସ୍ତା ଉପରେ ବାଡ଼େଇ କଚାଡ଼ି ହେଉଥିଲେ, ଯେମିତି ବିରୁଡ଼ି ମାରିଛି ଭାଇକି। କାଇଁ ଭାଇ ଏମିତି ଆପଣ ହଉଥିଲେ, ମତେ ଟିକେ କହିଲେ?
ଭାରି ଭୟ ଲାଗିଲା।
ଯେ ଆପଣ ତ ଫାଷ୍ଟ ସେ ଆପଣଙ୍କୁ ଡାକିଲେ, ଆପଣ ଅଟକିଲେ, ଆପଣ ତ ଫାଷ୍ଟ ଗ୍ଲାନ୍ସ, ପ୍ରଥମ ନଜର ଗଲା ଗାଡ଼ି କାଚ ଭିତରକୁ, ଆପଣ କ'ଣ ଦେଖିଲେ?
ମୁଁ ଭାବିଲି କି ଗୋଟେ ମରିକି ତ ଗୋଡ଼େଇ ଦେଇଛନ୍ତି ଆପଣ।
ଆପଣ ଡରିଗଲେ? ଯଦି ଆପଣଙ୍କୁ 10,000 ଯାଚିଥାନ୍ତେ ସେମାନେ, ଲାଷ୍ଟ ଭାଇ ଟିକେ ପୋତିଦେବା, ଆପଣ ହେଲ୍ପ କରିଥାନ୍ତେ?
ଟୋଟାଲ ନାହିଁ, ପଳେଇଥାନ୍ତି କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଗାଡ଼ି ଯାଉଛି ମଝି ରୋଡରୁ ଉଠ ଗାଡ଼ି।
ଟାଣୁନି ଭାଇ।
ଏତେ ଲୋକ ଗଲେ କେହି ଅଟକେଲେନି, ତମେ ଅଟକିଲ। ତମ ଭିତରେ ମଣିଷ ପଣିଆ ଅଛି।
ମଣିଷ ପଣିଆ ଅଛି ବାସ୍।
ମୋ ପାଖେ ମଣିଷ ପଣିଆ ନାହିଁ।
ଟିକେ ଖାଲି ସାହାଯ୍ୟ କର।
ଶୁଣ ଶୁଣ, ମୋ କଥା ଶୁଣ।
କିଛି ନାହିଁ, ତମେ ଖାଲି କୋଡ଼ିଟା ଧରିବ, ଫାଉଡ଼ାଟା ଆମେ ଧରିବୁ, ତମେ ଖାଲି ହାଣିବ, ତମକୁ କିଛି କରିନି। ଆଉ ଦେଖ, ପୋଲିସ ଧରା ପଡ଼ିବନି ତମ ନା କହିବି।
କଣ କଣ କଣ?
ପୋଲିସ ଧରା ପଡ଼ିବନି ତମ ନା କହିବି। ତମକୁ ସେଇଥିପାଇଁ କହୁଛି, କୋଡ଼ିଟା ଖାଲି ଧରିକି ଇଏ କରିବ। ଦେଖ, ତମେ ଏଠି ଲୋକ ଏଠି ଯାତ୍ରା ହେଲା ମାନେ କିଏ ଜାଣିବ, ମାନେ କିଏ ଜାଣିବ ମାନେ।
ଶୁଣ, ମୋ କଥା ଶୁଣ।
ଆଗୁଆ କହିଦବ ମାନେ ନବ। ଏ କୁହନି ଏ ଭାଇ।
ଯେତେବେଳେ ସେ ଲାଷ୍ଟ କଥା କହିଲେ, ତମକୁ ବାରମ୍ବାର ବାଧ୍ୟ କଲେ, କିନ୍ତୁ ଆପଣ କୋଉ ଲୋକକୁ ଡାକିଲେନି, କୌଣସି ବାହାର ଲୋକକୁ ଡାକିଲେନି, ପାଖରେ କ୍ରାଉଡ୍ ଥିଲେ।
ସେମାନେ କହିଲେ ଯେ କାହାକୁ କହିବୁନି, ଏମିତି ସେମିତି ଯୋଉଟା କହିଲେ, କହିଲା ପରେ ଆଉ ମୁଁ କ'ଣ କହିବି?
ଆପଣ ଡରିଲେ ଯେ ଯଦି ଆପଣ କହିବେ ଆପଣ ବି ଫସିବେ। ମାନେ ଆପଣଙ୍କ ମୁଣ୍ଡରେ ବି ଅଠା ବୋଳାଯିବ, ବୁଢ଼ିଆଣୀ ଜାଲ ଭିତରୁ ଆପଣ ବି ଟାଣି ହେବେ, ରାଇଟ୍?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଗାଡ଼ିରେ ବସ। ମୋ ପାଟି ମୁଁ ଜାଣିନ ତମେ।
ଯାହା ହଉ, ଫାଇନାଲି ଆମେ ଧରିଲୁ ଆଉ ସତ ବି ଜଣେଇଲୁ। ସୋ ଫାଇନାଲି ଆରାଉଣ୍ଡ 1.5 kilometre follow କଲା ପରେ ଭାଇଙ୍କୁ ଆମ ଗାଡ଼ି ଧରିଲା। So what is your first reaction? ଯେତେବେଳେ ଏମାନେ ତମକୁ ଆପ୍ରୋଚ୍ କଲେ, କ'ଣ ରିଆକ୍ସନ୍ ଥିଲା?
ଡରି ଯାଇଥିଲି ଫାଷ୍ଟ।
କ'ଣ ଭାବିଲ?
ଭାବିଲି ସତ ହେଇଥିବ।
ତ ରନ୍ କାହିଁ କଲ? Why did to call for help? ଅଲଗା ଲୋକ ବି ସାଇଡ଼୍ରେ ଯାଉଥିଲେ ବା ତମେ ତାଙ୍କୁ ଡାକି ପାରିଥାନ୍ତ, ବଟ୍ ତମେ ସାଇଲେଣ୍ଟ ରହିଲ।
ମୁଁ ଯଦି କାହାକୁ ଡାକିଥାନ୍ତି ତ ଆପଣ ବି ଫସି ଯାଇଥାନ୍ତେ ନା। ମୁଁ ଆପଣଙ୍କୁ ଫସିବାକୁ ଚାହୁଁନଥିଲି, ମୁଁ ନିଜକୁ ବଞ୍ଚେଇବାକୁ ଚାହୁଁଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏବେ ଗୁମର ଫିଟିଲା ତ? ସତ କହିଲେ ବନ୍ଧୁ, ଆମେ କେତେ କ'ଣ ଭାବି ଦେଇନଥିଲେ। ଆଚ୍ଛା, ଆଜିକାଲି ଚତୁଃପାର୍ଶ୍ୱରେ ଏମିତି ଘଟଣା ଘଟୁଛି କି ନାହିଁ କହିଲେ? କ୍ଷଣିକ ଉତ୍ତେଜନା ପାଇଁ ରେପ୍, ମର୍ଡ଼ର, ଏସିଡ୍ ଆଟାକ୍, ଏମିତି କେତେ କ'ଣ କ୍ରାଇମ୍ ଘଟିଯାଉଛି। ଆଉ ଘଟଣା ଘଟିଲା ପରେ ଆମ ମନରେ ଚେତା ପଶୁଛି ଆଉ କେତେ କ'ଣ ଉପାୟ ମନକୁ ଆସୁଛି। କିନ୍ତୁ ବନ୍ଧୁ, ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥାଏ। ତେବେ ଆଶା କରୁଛୁ ଆଜିର ଏ ସେଗମେଣ୍ଟକୁ ଆମେ ଯାହା ଆପଣଙ୍କୁ ଦେଖେଇଲୁ ହିଡେନ୍ କ୍ୟାମେରାରେ, ଖୁବ୍ ଏନ୍ଜୟ କରିଥିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆଚ୍ଛା, ଆପଣଙ୍କର ଭୁଲିବା ଅଭ୍ୟାସ ଅଛି କି? ଯଦି ହଁ, ତାହେଲେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଖାଲି ଆପଣଙ୍କର ନୁହେଁ, ଏ ଦୁନିଆରେ ଅନେକ ଲୋକଙ୍କର ଏ ଅଭ୍ୟାସ ଅଛି। ଯେମିତିକି ଘର ଚାବି ହଉ ବା ଗାଡ଼ି ଚାବି ହଉ, ସେଇଠି ଥିବ କିନ୍ତୁ ଇଆଡ଼େ ସିଆଡ଼େ ଖୋଜୁଥିବେ। ଦାନ୍ତ ଘଷି ନଥିବେ, ଜଳଖିଆ କରିସାରିଥିବେ। ଘରଣୀ 10ଟା ଜିନିଷ ପାଇଁ ହାଟରୁ ଆଣିବା ପାଇଁ ପଠେଇଥିବେ, ଆପଣ 8ଟା ଆଣିଥିବେ, 2ଟା ଭୁଲି ଯାଇଥିବେ। ତରକାରୀ ହେଇସାରିବଣି, ଲୁଣ ପଡ଼ିନଥିବ। ଘରୁ ବାହାରି ଆସିଥିବେ, ପର୍ସ ଭୁଲି ଯାଇଥିବେ। ଆଚ୍ଛା, ଏ ପର୍ସ କଥାରୁ ଗୋଟେ କଥା ମନେ ପଡ଼ିଲା। ଆମର ଜଣେ ବାବୁ ଅଛନ୍ତି, ତାଙ୍କ ପର୍ସ ସେ କୋଉଠି ଛାଡ଼ି ଆସିଛନ୍ତି, ମନେ ପଡ଼ୁଛି ବାବୁଙ୍କର 3 ଦିନ ପରେ। ମୁଁ ଆଜ୍ଞା ଜମାରୁ ମିଛ କଥା କହୁନି, ଦେଖୁନାହାନ୍ତି।
କ'ଣ କହିବ, ଭାଗ୍ୟ କି ଏଭଳି ସ୍ତ୍ରୀ ଘରଣୀ ମୋର ମିଳିଛି। ମୁଁ ଆଉ କ'ଣ କରିବି? ମୋ ଡ୍ୟୁଟି ପତ୍ର ସବୁ ବନ୍ଦ କରି ତମେ ଛାଡୁଥିଲ କେମିତି କ'ଣ? ମୋତେ କି ଦଣ୍ଡ ତମେ ଦଉଛ ଖରାବେଳେ? ଚାକିରି ବାକିରି ସବୁ ଛାଡ଼ି ମୋତେ ଆଜି କି ରକମର ଆନ୍ସର ଦେବାକୁ ପଡ଼ିବ ଜାଣିପାର? ତମେ ଛାଡୁଥିଲ କେମିତି କ'ଣ? ତମେ ଭାଇ ଭଉଣୀ ଦି ଜଣଙ୍କର ମୋତେ ବର୍ବାଦ କରିଦେବ।
ଭଉଣୀର ଭୁଲିବା ଦୋଷ ଅଛି ଜାଣିଛ।
ଜିନିଷ ହେଲା ମଙ୍ଗଳବାର, ମତେ ତମେ ଆଜି କହୁଛ, ତମର କାଣ୍ଡ ଜ୍ଞାନ ନାହିଁ। 3, 4, 5 ଦିନ ପରେ କୋଉ ଲୋକ ମାନିବ ତମେ ଟଙ୍କା କୋଉଠି ଛାଡ଼ିଲ? ମୁଁ ଚାକିରି କରିବି, ମୋ ଜୀବନକୁ ବର୍ବାଦ ତମେ କରିଦେଲ, ମୋ ଲାଇଫ ସ୍ପଏଲ କରିଦେଲ।
ତମେ ରହୁନ କାହିଁକି କହିଲ? ସବୁଦିନ ଖାଲି ଗଜର ଗଜର ହଉଛ। ଆମ ଭାଇ ଭଉଣୀଙ୍କ ତମକୁ କଣ୍ଟା କରିଛୁ।
ମୋର ଶଳା ଆଉ ମୋର ମିସେସ୍ ପହରଦିନ ଆସିଥିଲେ, ଏଠି ପରଚେଜିଂ କରିକିରି ଏଠି ନେଲାବେଳେ ପର୍ସ ଥୋଇ ଦେଇଛନ୍ତି, ସେଥିରେ 10,000 ଟଙ୍କା ରହିଯାଇଥିଲା। ପ୍ଲିଜ୍ ଭାଇ, ଟିକେ କନସିଡର କରନ୍ତୁ।
ଦିଦି, ଏଇ ଦୋକାନ ତ?
ହଁ ତ ଆଉ। ଭାଇ ଶୁଣିଲ, ସୋମବାର ଦିନ ଆସିଥିଲି, 405 ଟଙ୍କାର ସାମାନ ନେଲି, ଗୋଟେ କଳା ଭ୍ୟାନିଟିରେ ଏଇଠି ନା 10,000 ଟଙ୍କା।
ଆମ ବିସ୍କୁଟ ନେଇଥିଲି, ବିସ୍କୁଟ ଅଛି।
ହେଲା, 2000 ଟଙ୍କା ଲେଖା, ମାନେ ପାଞ୍ଚଟା ଛାଡ଼ି ଦେଇଗଲି। ଆଉ
ଏଠି ଥିଲା ତ ଦେଖିଛି ମୁଁ, ଏଠି ଥିଲା ଆଉ।
ନା, ମୁଁ କହିପାରିବି 5ଟା ଥିଲା କି 2ଟା ଥିଲା, ମୁଁ ତ କହିପାରିବି, ମୁଁ ତ ଦେଖିନି ନା।
ଭାଇ, ଟିକେ ଶୁଣନ୍ତୁ ବଡ଼ ଭାଇ, ସୋମବାର ଦିନ ମୋର ମିସେସ୍ ଆସିଥିଲା, ଏଠୁ ପରିବା କିଣିକିରି ନେଲା। ଆଜ୍ଞା, ଟିକେ ଶୁଣନ୍ତୁ, କେତେଟା ବେଳେ 11ଟା ଖଣ୍ଡେ ବେଳେ ମୋ ପର୍ସରେ 10,000 ଟଙ୍କା ଥିଲା। ଏଠି ବଛା ବଛି କଲାବେଳେ ଥୋଇ ଦେଇଛି, କାଢ଼ିଲା ବେଳେ ହଉ କି କେମିତି ହଉ ଥୋଇ ଦେଇଛି ଏଇଠି। ଦୟାକରି ଯଦି କ'ଣ ପାଇଛନ୍ତି ଟିକେ କୁହନ୍ତୁ।
ମଙ୍ଗଳବାର ଦିନ ଆସିଲୁ।
ଆଜ୍ଞା, ପର୍ସ କିଏ ଆଣିକି ଏଠି ଥୋଇକି ଯିବେ? ଆପଣ ଅସମ୍ଭବ କଥା କହୁଛନ୍ତି। ପର୍ସ ଯୋଉଠି ପଇସା ତ ପୁଣି ଯାହାଠୁ ନେବେ କାଢିକି ଦେବେ ନା ନାଇଁ?
ସେ
ଭାଇ, ମୋ କଥା ଶୁଣନ୍ତୁ। ବ୍ୟାଗରେ ବ୍ୟାଗ କିଣିକି ଆଣିଲି, ପନିପରିବା ନେଲି 405 ଟଙ୍କାର ହେଲା। ମୋ ଭାଇ ସହିତ ଆସିଥିଲି, କଳା ଭ୍ୟାନିଟିରେ 10,000 ଟଙ୍କା ଛାଡ଼ିଗଲି।
ସେ କୋଉ ଭ୍ୟାନିଟିରେ ନେଇ ଯେ ମୁଁ ତ ଆପଣଙ୍କୁ ଦେଖିନି, ମୁଁ ତ ଆଜି ଫାଷ୍ଟ ଦେଖୁଛି।
ମୋ ହଜବେଣ୍ଡକୁ ଆଜି ପର୍ଯ୍ୟନ୍ତ କହିନି, ମୁଁ ଲୁଚେଇକି ରଖିଦେଲି।
ଆରେ, ମୁଁ ଆଜି ସକାଳୁ ଶୁଣିକିରି ମୋର ମୁଣ୍ଡ ଖରାପ। ଏ ଫାଲତୁ ଲୋକ ସକାଶେ ମୁଁ ବେଜିତ ହଉଛି, ମତେ ଭଲ ଲାଗୁନି।
କି କଥା କହୁଛ ମା? ତା ଫାଲତୁ ଲୋକ କହିଦଉଛ।
ମନ ଇଚ୍ଛା ଉପରେ ଚଢୁଛ।
ଆମେ କହୁଛୁ
ଆରେ ଭାଇ, ଭୁଲ ହେଇଛି।
ମନା ନ କରିବ ତାହେଲେ ଆମେ ଥାନା କୋର୍ଟକୁ ଯିବୁ। କଣ କହୁଛ? ଯିବୁ ତ?
ଆରେ ବଡ଼ ଭାଇ, ଶୁଣନ୍ତୁ, ଟିକେ କହୁଛି, ଆପଣଙ୍କ ଜାଗାରେ ଆମେ ଥାନ୍ତୁ, ଆମର ହଜିଛି ବୋଲି ଆମେ ଆପଣଙ୍କ ପାଖକୁ ଆସିଛୁ।
ସେମିତି ଆମେ ଭାଇ 7 ବର୍ଷ ହେଲା ବେପାର କଲୁଣି, ଆମର ଏଇଟା ମୁଁ ଫାଷ୍ଟ ଟାଇମ୍ ଶୁଣିଲି ଆପଣଙ୍କଠୁ। ଆଜି ପର୍ଯ୍ୟନ୍ତ କେହି କହିନଥିଲେ ଆମେ ଛାଡ଼ିକି।
ଭାଇ, ଗୋଟେ କଥା ଶୁଣ, ଆପଣଙ୍କ ଜିନିଷ ହେଇଥିଲେ କଣ ଆପଣ ଛାଡ଼ିଥାନ୍ତେ କି?
ଆଉ ଆମେ ପୁରୁଣା ବେପାରୀଟି, ଏମିତି କହିଲେ ଚଳିବ?
ଆପଣ ଗରମ କାହିଁ ହଉଛନ୍ତି କହିଲେ? ଜିନିଷଟା କଣ କରି ଜିନିଷଟା ଥୋଇଛୁ ନା ନାଇଁ?
ଡାଇରେକ୍ଟ ଆସି କାହିଁ ପଚାରୁଛ?
ଭାଇ,
ଆମେ ଆମ ଜିନିଷଟା ଥୋଇଥିଲେ ନା। ଆପଣଙ୍କୁ ମୁଁ କହୁଛି ନାଇଁ, ପର୍ସଟା ଛାଡ଼ିଛି ମାନେ ଆପଣ ରଖିଛନ୍ତି, କଥା ତ ମାନିଯିବ।
କିଏ ମାନେ ଜବରଦସ୍ତି?
ହଁ, ଜବରଦସ୍ତି, ଜବରଦସ୍ତି ପରା କହିଲେ।
ତମେ ମନ
ମାଉସୀ, ଆପଣ ଚିନ୍ତା କରନ୍ତୁ, ମୁଁ ଜାଣିଛି, ମୁଁ ଏଇଠି ନାହିଁ ଥୋଇକି
ମନା କରୁଛୁ ଏଥର।
2000 ଟଙ୍କା ପାଞ୍ଚଟା ଥୋଇ ଦେଇକି ଗଲି। ଏ ଭାଇ
10ଟା ହେଇଗଲା, ଆମେ ଯାଇନୁ।
ଆରେ, ସେ ପର୍ସରେ ଆପଣଙ୍କର ସିସିଟିଭି ଅଛି ଯଦି ଦେଖନ୍ତୁ।
ଆଉ ଛାଡ଼ ମ, ଆମ ସିସିଟିଭି ଅଛି, ତେମେ କଣ ଅଧିକ କଥା କହିବ?
ଭାଇ,
ଆରେ ଇଏ
ଭାଇ, ତମେ ପିସିଆର ଫୋନ କର, ପିସିଆର, ତମେ ପିସିଆର ଫୋନ କର।
ନା, ଆମେ ଥାନାକୁ ହଁ, ଡାକିବୁ।
ଛାଡ଼ିକି ଯାହାକୁ ଡାକୁଛ ଡାକ। ଦେଖେଇବ।
ହଁ, ଡାକିବୁ, ପଟିବନି।
ଭାବୁଛ ଉଡ଼ିକି ଆଇଛୁ
ହଁ? ତମେ ଉଡ଼ିକି ଆସିନ କଣ ଘରୁ ଆଇଛ ନା ଗାଁରୁ ଆଇଛ? ତମ ବାଇଗଣରେ ପୋକ ହେଇଯିବ, ତମ ଆଳୁରେ ପୋକ ହେଇଯିବ। ଯୋଉ ଗୁପଚୁପ ବାଲା ମାନେ ନଉନ କି, ସେ ଗୁପଚୁପରେ ଡାଇରିଆ ହେଇଯିବ, ଡାଇରିଆ, ପାଣି ପାଣି ଝାଡା ହେଇଯିବ।
ବହୁତ କଥା କହୁଛ।
କଣ
ହେଇଯିବ? କଣ ହେଇଯିବ?
କଣ ପାଇଁ ଝଗଡ଼ା ଚାଲ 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 ମାଉସୀ, ଚାଲ।
ଚାଲ, କରିବୁ।
ଆଲୋ ଆଲୋ, ମାଉସୀ କଣ ଏମିତି ହେଲେଣି?
କଣ ପାଇଁ ନେଲ? ତମ ପୁଅକୁ ପଚାର, ତମେ ଚଢି କଥା
ଆମକୁ ଦେଇଛ ପଇସାଟା?
କାହାକୁ ପଇସା ଦେଇଛ?
ଆପଣ ନେଇଛନ୍ତି, ଏଇଠୁ ନେଇଛନ୍ତି ଆପଣ।
କେମିତି ମନ ଭୁଲି ଯାଉଛ କହିଲ ତେର କଥାରେ?
ଆପଣ ଦେଖିଲେ।
ତମେ ରଖିଛ ଜବରଦସ୍ତି ଯୋଉ କହିଲ, ଏଇଟା ମାନେ ତମର ପର୍ସନାଲ, ମାନେ କହିଲେ ଏକା ଥରକେ, କିନ୍ତୁ ଏଇଟା ବର୍ତ୍ତମାନ କିଏ ନେଇଛି, ଆମେ ଏଇଠି କ୍ୟାମେରା ଲଗେଇଛୁ, ଆମେ ଦେଖିଦବୁ। ଗୋଟେ ଶୁଣ, ତମେ ଯୋଉ ଏଇଟା ଯୋଉ ଯୁକ୍ତିତର କଲ, ତମେ ରଖିଛ ଜବରଦସ୍ତି।
ଦେଖାଅ, କ୍ୟାମେରା ଅନ୍ କର।
ଆ ମଉସା କଣ ଏତେ ରାଗିଲେଣି? ଆରେ ମାରି ପକେଇବ ନା କଣ?
ଫାଇନାଲି ସମସ୍ତଙ୍କୁ ଆମେ ଏକତ୍ରିତ କଲୁ ଏବଂ ରହସ୍ୟର ଉନ୍ମୋଚନ କଲୁ। ଦେଖିଲେ ମାହୋଲ କେତେ କମ ସମୟ ଭିତରେ ଗରମ ହେଇଗଲା। କେମିତି କଣ ଭାବିଲେ ପ୍ରଥମେ ଆପଣ?
ସେଟା ତ ମୁଁ ରଖିନଥିଲି। ସେଟା ମୁଁ ଭାବୁଥିଲି ମିଛ ହେଇଥିବ ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ସାଙ୍ଗେ ସାଙ୍ଗେ ଏମିତି ଆସିଲେ।
ଆରେ ଭାଇ ଶୁଣ, 10,000 ଟଙ୍କା ନେଇକି ବଡ଼ ଲୋକ ହେଇଯିବ କି?
ଏ ଝଗଡ଼ା ବହୁତ ଅଧିକ ହେଲା, ଆଉ ସମ୍ଭାଳି ହବନି, ଫାଇନାଲି କହିବା ଆଉ। ଏ ମାଉସୀ ତ ଜମା ବୁଝୁନାହାନ୍ତି, ଆମେ କାହାକୁ ଅଭିଶାପ ଦେଇନାହୁଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରିଏଲି ବଡ଼ ଟେନସନ୍ ମ୍ୟାଟର।
ଆପଣ ଆପଣଙ୍କର ଦାମିକିଆ ଜିନିଷ ଯେମିତିକି ମୋବାଇଲ ହଉ ବା ପର୍ସ ହଉ କୋଉଠି ଛାଡ଼ି ଦେଇ ଆସିଛନ୍ତି, ଆଉ ପରେ ଆପଣଙ୍କର ମନେ ପଡ଼ୁଛି ଯେ ଏମିତି ଘଟଣା ଘଟିଛି ଆପଣଙ୍କର କେୟାରଲେସନେସ୍ ଗୁଣ ପାଇଁ। ଏମିତି ଆପଣଙ୍କ ସାଙ୍ଗରେ କେବେ ହେଇଛି? ପକ୍କା ହେଇଥିବ ବନ୍ଧୁ। ବୁଝିଲେ ବନ୍ଧୁ, ଆମମାନଙ୍କର କାମ ହେଲା ଏମିତି ଛୋଟ ଛୋଟ ଜିନିଷକୁ ନେଇ ସେଥିରେ ତଡ଼କା ମିଶେଇ ଆପଣଙ୍କୁ ଦେଖେଇବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଆପଣ କେବେ ବେଶ ବଦଳେଇଛନ୍ତି କି? ମୁଁ ଆଜ୍ଞା ମେକଅପ୍ କଥା କହୁନି, ତାଠୁ ଉପର ଲେଭେଲ କଥା କହୁଛି। ମାନେ ଆପଣ କେବେ ପୁରୁଷରୁ ନାରୀ କିମ୍ବା ନାରୀରୁ ପୁରୁଷ ସାଜିଛନ୍ତି କି? କ'ଣ ହେଲା, ଗୋଟେ ନର୍ମାଲ ଲୋକ କ'ଣ ଏମିତି କରିପାରେ? ଏଇ କଥା ଆପଣ କହୁଛନ୍ତି ତ? ନା ନା, ଆପଣ ସେମିତି କହିପାରିବେନି, କାହିଁକିନା ଆଜିକାଲି ଏମିତି ସବୁ ଚାଲିଛି। ତେବେ ଏତେ ପ୍ରଶ୍ନ ଅଛି କ'ଣ ପାଇଁ? ଦେଖନ୍ତୁ ହିଡେନ୍ କ୍ୟାମେରାରେ।
ହାଏ ଭାଇ, ଆଜ୍ଞା ଟିକେ ଖାଲି ହେଲ୍ପ କରିବେ କି?
କ'ଣଟା?
ମୁଁ ଖାଲି ଟିକେ ଚେଞ୍ଜ ଟିକେ କରିବି ତ, ଅର୍ଜେଣ୍ଟ ଟିକେ ଅଛି।
ତମେ କ'ଣ ଚେଞ୍ଜ କରିବ?
ଟିକେ କପଡ଼ା ଟିକେ ଚେଞ୍ଜ ଟିକେ ଧରୁନାହାନ୍ତି ଟିକେ, ପ୍ଲିଜ୍ ପ୍ଲିଜ୍ ଭାଇ, ଟିକେ ଟିକେ ଟିକେ।
କ'ଣ କହୁନାହାନ୍ତି?
ଟିକେ ଖାଲି ଡ୍ରେସ୍ଟା ଚେଞ୍ଜ କରିବି, ଟିକେ ଲୁଗାଟା ଟିକେ।
ଏଇଟା ରୋଡ ଉପରେ ଚେଞ୍ଜ କରିବେ?
ଅର୍ଜେଣ୍ଟ ଟିକେ ଅଛି।
ଏଇଠି ରୋଡ ଉପରେ ଘର ଅଛି।
ମୁଁ ଟିକେ ଅର୍ଜେଣ୍ଟ ଅଛି ଭାଇ, ପ୍ଲିଜ୍ ଟିକେ ହେଲ୍ପ କର ଭାଇ, ଟିକେ ଧରିଦିଅ ଭାଇ, ଟିକେ ରହ। ଆଉ ମୋତେ ଟିକେ ଖାଲି 5 ମିନିଟ୍ ଟାଇମ୍ ତ, ଖାଲି ଲୁଗାଟା ଧରୁ, ଡ୍ରେସ୍ଟା ଖାଲି ଚେଞ୍ଜ କରି, କେଉଁଠି ଚେଞ୍ଜ କରିବାକୁ ନାହିଁ ଆକ୍ଚୁଆଲି।
କୋଉ ଚେଞ୍ଜ କରିବ?
ଏଇଠି ଟିକେ ଚେଞ୍ଜ କରିବି, ଆପଣ ଟିକେ ଖାଲି ହେଲ୍ପ କରିବେ, ଏ ଲୁଗାଟା ଟିକେ ଆଭଏଡ଼ କରିଦେଲେ ମୁଁ ଚେଞ୍ଜ କରିଦେବି। ଟିକେ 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 କଭର କରିଦେବେ, ଲୋକ ଅଛନ୍ତି, ଏ ଦୁଇଟା ଲଧନ୍ତୁ।
ଏଗୁଡ଼ା କିନ୍ତୁ କାମ ନୁହଁ।
ନାଇଁ, ମୋର ଆକ୍ଚୁଆଲି ଅର୍ଜେଣ୍ଟ ଟିକେ ଅଛି ତ, ବୁଝିପାରୁଛନ୍ତି ତ? ଆଉ ମୁଁ ଆକ୍ଚୁଆଲି ଯିବାର ଅଛି ଆକ୍ଚୁଆଲି। ଭାଇ, ଟିକେ ଲୁଚେଇ ଦିଅନ୍ତୁ, ଲୋକ ଦେଖୁଛନ୍ତି ଆକ୍ଚୁଆଲି।
ଆରେ ସାରେ, କେତେ ଇଆଡ଼େ ସିଆଡ଼େ ଚାହୁଁଛ, ଟିକେ ଲୁଗା ଠିକରେ ଧର।
ଭାଇ, ପ୍ଲିଜ୍ ଟିକେ ବ୍ୟାକ୍ ସାଇଡ଼୍ଟା ଟିକେ ବାନ୍ଧି ଦିଅନ୍ତୁ, ଭଲ ହୁଅନ୍ତା। ଆକ୍ଚୁଆଲି ମୋ ହାତ ପାଉନି। ଥୋଇ ଦିଅନ୍ତୁ, ବ୍ୟାକ୍ ସାଇଡ଼୍ଟା ଟିକେ ବାନ୍ଧି ଦିଅନ୍ତୁ ଭାଇ, ପ୍ଲିଜ୍ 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 ଭାଇ, ଜଲ୍ଦି ଭାଇ।
ସାହାଯ୍ୟ କଥା କରିବି।
ଭାଇ, ଟିକେ ବାନ୍ଧି ଦିଅନ୍ତୁ, ଆକ୍ଚୁଆଲି ମୋ ହାତ କ'ଣ ପାଇବ କି? ଆପଣ ଟିକେ ବାନ୍ଧି ଦିଅନ୍ତୁ।
ଝିଅ ପିଲା ଥିଲେ ଜାପାଟା ପକେଇଥାନ୍ତା, ପୁଅଟା ବୋଲିକା।
ଆରେ ତ ଭଲ ଫସିଲା ମଣିଷ, ଇଜ୍ଜତ ମହତ ନବ ନା କ'ଣ?
ଭାଇ, ଦେଖିଲ ନା, ଠିକ୍ ଲାଗୁଛି?
କ'ଣ ଏଇଗୁଡ଼ା କ'ଣ ଯେ? ଠିକ୍ ଅଛି।
ଆରେ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ଭାଇ ଟିକେ ଲିପଷ୍ଟିକଟା ରଖ।
ଆଚ୍ଛା, ଇଏ ଟୋକାଟା ସତରେ ଟୋକା ନା ମାନେ?
ଆରାମସେ ଲଗେଇବ।
ଆରେ ଭାଇ, ତମେ ଧରଲ ଏଇଟା, ରଖିଲ ଏଇଟା। ଭାଇ, କ'ଣ ତମେ ଏମଟେ ଅଭଦ୍ର ଗୋଟେ ରୋଡ ରୋଡ ମଝିରେ ନାହିଁ ଭାଇ, ରଖିଲ।
ଭାଇ, ପ୍ଲିଜ୍। ପ୍ଲିଜ୍ ଭାଇ, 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 ମୋତେ ଟିକେ ନେଇ ଛାଡ଼ିଦେବେ କି ଆମର ଏଇ ଆଗରେ?
କୋଉଠି ଗଲେ?
ଜଷ୍ଟ ଆଗରେ କିନ୍ତୁ ଛାଡ଼ିଦେବେ ନେଇକି।
ଯଦି ଏ ପକୋଡ଼ା କପଡ଼ା ନ ପିନ୍ଧିବ ତାହେଲେ ମୁଁ ଭାଇ ତମେ ବସେଇ ନେଇକି ଯିବି। ଏ କପଡ଼ା ପିନ୍ଧିଲେ ବସେଇ
ଶୁଣ ତ ଭାଇ।
ଏମିତି କହିଲେ କେମିତି ରୋଡ ଉପରେ? ନାଇଁ ଭାଇ, ଚାବିଟା
ଏଇ ଭାଇ, ପ୍ଲିଜ୍।
ଆରେ ଭାଇ, ଚାବିଟା ଦିଅ। ଯାହା ତ ଇଜ୍ଜତ ନେଲ ନେଲ, ଯାହା ତ କଲ କଲ।
ଭାଇ, ପ୍ଲିଜ୍ ମୋତେ ଛାଡ଼ି ଦିଅ ନା।
ଛାଡ଼ିଦେବି, ଯିବ ତ?
ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯିବି।
ଯୋଉ ଗାଡ଼ିରେ ହାତ ମାରିବି, ଶୁଣ, ଯୋଉ ଗାଡ଼ିରେ ହାତ ମାରିବି ସେ ଗାଡ଼ି ତମେ ଛାଡ଼ିଦବ। କୋଉ ଯିବା ଯାଉ ତ?
ନାଇଁ ନାଇଁ, ମୋତେ କାହାକୁ ବିଶ୍ୱାସ ନାହିଁ ଆକ୍ଚୁଆଲି। ନା ନା, ମୋର ଆଉ କାହାକୁ ବିଶ୍ୱାସ ନାଇଁ, ମୁଁ ଆପଣଙ୍କ ସହ ଯିବି।
ନାଇଁ, ମୁଁ ନେଇପାରିବି ନାଇଁ, ମୁଁ ନେଇପାରିବି।
ପ୍ଲିଜ୍।
ନା ନା, ମୁଁ ନେଇପାରିବି।
ସାରଙ୍କର ପ୍ରେଷ୍ଟିଜ ଇସ୍ୟୁ ତ, ସେଇଥିପାଇଁ।
ପ୍ଲିଜ୍।
ଭାଇ, ହାତ ଫାତ ମାର।
ଡାର୍ଲିଂ।
ଭାଇ, ହାତ ଫାତ ଭାଇ ମାରନି।
ହଁ ହଁ ସାର୍, ଆପଣ ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ। ଆଜି କାହିଁକି ତମେ ଭାରି ସୁନ୍ଦର ଲାଗୁଛ, ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ। ପ୍ଲିଜ୍ ଭାଇ, ପ୍ଲିଜ୍।
ମାନେ କ'ଣ ନାଇଁ ନା, ତମେ ଛାଡ଼ିଲ, ମୁଁ ଯିବି।
ଭାଇ, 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 ପ୍ଲିଜ୍।
ଚଲେଇଛନ୍ତି।
ଭାଇ, ପ୍ଲିଜ୍।
ପ୍ଲିଜ ମାନେ?
ଇଏ ଓଟିଭିର ପ୍ରୋଗ୍ରାମ ସାର୍ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି?
ଆରେ ଭାଇ ରେ।
ସାର୍, ଆପଣ ଏତେ ସମୟ ଯୋଉ ଠିଆ ହେଲେ, କ'ଣ ଭାବିକି ଠିଆ ହେଲେ?
କ'ଣ ମତେ କହିଲେ ଧରିବାକୁ, ମୁଁ ଧରିଲା, ଗୋଟେ ସାହାଯ୍ୟଟା ମାଗୁଛି, ହଁ ଧରିଦେବା କ'ଣ ଆଉ। ସିଏ ଗୋଟେ ପରେ ଗୋଟେ ଯୋଉ ଚେଞ୍ଜ କଲେ, ମତେ ଭାଇ ଜମା ଭଲ ଲାଗିଲାନି। ମୁଁ କହିଲି ନାଇଁ, ଗୋଟେ ରୋଡ ମଝିରେ ଭଲ, ମୋ ଟାଇମ୍ ବି ହେଲାଣି, ମୁଁ ଯାଉଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପ୍ଲିଜ୍ ଟିକେ, ପ୍ଲିଜ୍ ଟିକେ।
ତମେମାନେ ସମସ୍ତେ କ୍ୟାମେରାରେ ଅଛ, ତମ ସହିତ ଗୋଟେ ମଜାକ ଚାଲିଥିଲା। ପ୍ରଥମ ମୁଁ ପଚାରିବି, କ'ଣ ଫିଲ୍ କଲ କହିଲ ଯେତେବେଳେ ଦେଖିଲ ଏ ଭାଇ ଜଣକ ଏମିତି ଲେଡ଼ିଜ୍ ମାନେ ଗେଟଅପ୍ ନେଉଛନ୍ତି, ଏମିତି ହରକତ କରୁଛନ୍ତି, କ'ଣ ଫିଲ୍ କଲ କହିଲ?
ଭାବିଲେ ଆମେ କିଛି ଏମିତି କ'ଣ ହେବା କଥା ନୁହଁ ନା, ଏମିତି ହେଉଛନ୍ତି, ଆମକୁ ଖରାପ ଲାଗିଲା ଆମକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି ଆଜ୍ଞା, ମାଇଣ୍ଡ କଲେ କି? ପ୍ରୋଗ୍ରାମ ଚାଲିଛି, ଗାଡ଼ି ଭିତରେ କ୍ୟାମେରା, ସେ ଗାଡ଼ି ଭିତରେ ଆଉ ଗୋଟେ କ୍ୟାମେରା ପଛପଟେ ପ୍ରୋଗ୍ରାମ ଚାଲିଛି। ଆକ୍ଚୁଆଲି କୌଣସି କିନ୍ନର ଛକା କି ସେମିତି କୌଣସି ନୁହନ୍ତି।
ମୁଁ ଜାଣିଛି, ପ୍ରଥମେ ଜାଣିଦେଲି ଛକା ନୁହଁ ବି। ନା ମୋତେ ବାନ୍ଧିଦେବ ଏଠି ଗୋଟେ କ'ଣ କମଳା ଖସି ପଇଲା ହେଲା। ଆରେ କମଳା କ'ଣ ଧରିଛୁ କ'ଣ ଜାଣିପାରିଲି ଯେ କ'ଣ ଘଟଣା ଘଟଣା ଏଇସବୁ।
ତାମାନେ ଗୋଟେ ସାଧାରଣ ଲୋକଙ୍କୁ କ'ଣ ଲଜ୍ଜା ଲାଗିବ ଯଦି ଜଣେ ଟ୍ରାନ୍ସଜେଣ୍ଡରକୁ ବସେଇକି ନେବ? ଉଦ୍ଦେଶ୍ୟ କ'ଣ ସବୁବେଳେ ଖରାପ?
ପ୍ରାୟ ଲୋକଙ୍କୁ ଲାଜ ମାଡ଼ିବନି, ପ୍ରାୟ ଲୋକଙ୍କୁ ଲାଜ ମାଡ଼ିବ।
ତାହେଲେ ଆପଣ ହେଉଛନ୍ତି ସେଇ ପ୍ରାୟ ଲୋକମାନଙ୍କ ଭିତରୁ ଯେଉଁମାନଙ୍କୁ ଲଜ୍ଜା ଲାଗେ। ଏ ତ ଆପଣ ସାହାଯ୍ୟ କରିଥିବାରୁ, ଏତେ ସମୟ ପେସେନ୍ସ ଧରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ମାଇଣ୍ଡ କଲେ କି କାର୍ଯ୍ୟକ୍ରମ ଥ୍ରୁରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପୋଷାକ ପରିବର୍ତ୍ତନ ତ ପରିବର୍ତ୍ତନ, ପୁଣି ଏମିତି ନିଆରା ଢଙ୍ଗରେ ପୁଅରୁ ଝିଅ ବନିବାର ପ୍ରୋସେସଟା ଭାରି ମଜାଦାର। ଦେଖଣାହାରୀ ମାନେ ଭାବୁଥିବେ ଏଠି କ'ଣ ସବୁ ଚାଲିଛି। ଆଉ ତ ସତ କଥା କହିଲେ ଆଜିକାଲି ଏମିତି ସବୁ ଘଟୁନି? ପୁଅମାନେ ଝିଅମାନଙ୍କର ବେଶ ନେଇ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଆମେ ଏଠି କାହାକୁ ଇଙ୍ଗିତ କରୁନୁ, ଖାଲି ହିଡେନ୍ କ୍ୟାମେରାରେ ଏସବୁ ମଜାଦାର ଘଟଣାକୁ ରେକର୍ଡ କରିକି ଆମେ ଆପଣଙ୍କୁ ଦେଖାଉଛୁ। ୱେଲ୍ ଭିଉଅର୍ସ, ଏବେ ତ ଟାଇମ୍ ଅପ୍, ପ୍ରୋଗ୍ରାମକୁ କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ତେବେ ଆପଣଙ୍କ ସହିତ ଭେଟ ହେବ ଆସନ୍ତା ମଙ୍ଗଳବାର ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ, ମାନେ ରାତି ଠିକ୍ 10ଟାରେ। ତେବେ ବନ୍ଧୁ, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ବିଶେଷ ଅନୁରୋଧ ଯେ ଶୋକୁ ଏକୁଟିଆ ଦେଖିବେନି, ଦେଖିଲା ବେଳେ ଆପଣଙ୍କର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ଯେତେ ସବୁ ଅଛନ୍ତି ସମସ୍ତେ ମିଶି ପ୍ରୋଗ୍ରାମ ଦେଖିବେ, ଏନ୍ଜୟ କରିବେ ଆଉ ଗିଦି ଗିଦି ହେଇ ହସିବେ। ତେବେ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ମୋତେ ନେବାକୁ ପଡ଼ିବ ବିଦାୟ। ରହୁଛି ଏତିକି ଆପଣଙ୍କର ମୁଁ ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?